ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଖବର ଉପରେ। ବଡ଼ମ୍ବାର ଭାଇଚାରାର ପର୍ବ ଇଦ୍ ମିଳନ ପାଳିତ, ହିନ୍ଦୁ ଓ ମୁସଲମାନ ଏକାଠି ହେଲେ।
ଶାନ୍ତି ଦୟା କରନ୍ତି କରନ୍ତି ଦାବି କାଦିଆନେ ଆସିଛନ୍ତି ମେହେଦି ସତ୍ୟ ଶାନ୍ତି ଦୟା।
श्याम कन्हैया श्याम, श्याम କହ୍ନୈୟା ଶ୍ୟାମ।
ଏ ଯୋଉ ଭାବନା ଆମେ ରଖିଛେ ଆମ ଭିତରେ, ଯୋଉ ପାର୍ଟିରେ ଯିଏ ଥାଉ, ସବୁ ଧର୍ମରେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଟପଲାଠାରେ ଜମାତି ଅହମଦିଆ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଇଦ୍ ମିଲନ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ସମାଜରେ ଭାଇଚାରା ସୃଷ୍ଟି କରିବାରେ ଯେଉଁ ପ୍ରୟାସ କରାଯାଇଛି ତାହା ପ୍ରଶଂସନୀୟ ବୋଲି କହିଥିଲେ।
ଆଜି ଜମାତ ଇ ଅହମଦିଆ କୋଟପଲା ଏଠି ଇଦ୍ ମିଲନ ଯେଉଁ ଅନୁଷ୍ଠିତ ହେଉଛି, ସେ ଇଦ୍ ମିଲନ ଅବସରରେ ସମସ୍ତଙ୍କୁ ମୁବାରକ, ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଏଠି ଇଏ ଏଭଳି ଏକ ଭାବନା ଅହମଦିଆ ସମ୍ପ୍ରଦାୟ, ଯେଉଁଠି ପୟଗମ୍ବର ହଜରତ ମହମ୍ମଦ ଯେଉଁ କଥା ମୂଳ କଥା କହିଥିଲେ କୋରାନରେ ଯାହା ଅଛି, ଏବଂ ତାକୁ ଆମର ଅହମଦିଆ ସମ୍ପ୍ରଦାୟ ବିଶ୍ୱବ୍ୟାପୀ ଭାଇଚାରା, ସୌହାର୍ଦ୍ଦ୍ୟ, ସମ୍ପ୍ରୀତି ଭିତରେ ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ଯାହା ଗୀତାରେ ଥିଲା, ସେ ଭାବନାକୁ ରଖି ଆଜି ସାରା ବିଶ୍ୱରେ ତା ପ୍ରଚାରିତ ପ୍ରସାରିତ ହେଉଛି। ଯେମିତି ବୁଦ୍ଧ ଧର୍ମ ଆଜି ସାରା ପୃଥିବୀରେ ଆଦର କରିଛି, ଅହମଦିଆ ଧର୍ମ ପ୍ରତି ମଧ୍ୟ ଜନସାଧାରଣ ଆକୃଷ୍ଟ ହୋଇଛନ୍ତି ଏବଂ ତାଙ୍କରି ଭିତରେ ଆମ ଯେଉଁ ଇନସାନିୟତ, ଯେଉଁ ମାନବିକ ମୂଲ୍ୟବୋଧ, ତାକୁ ବଢ଼େଇବା ପାଇଁ, ତାର ପରିପ୍ରକାଶ ପାଇଁ ଯେଉଁ ଚେତନା ଏଇ ଅହମଦିଆ ଭାବନାରୁ ହିଁ ଆସେ, ଯାହାକି ଆମ ସବୁ ଧର୍ମ ସବୁ ମତବାଦର ସେ ହେଉଛି ସର୍ବୋତ୍କୃଷ୍ଟ ସାରାଂଶ। ତେଣୁ ତାକୁ ଆମେ ଆଜି ପାଳନ କରୁଛେ ଏବଂ କୋଟପଲାର ଭାଇମାନେ, ମାମାନେ, ଗ୍ରାମବାସୀ ସମସ୍ତେ ଏବଂ ଏକାକାର ଆଜି ଏବଂ ଏକୁ ଆନନ୍ଦରେ ନିଜ ହୃଦୟରେ ମନ ଖୋଲା ଭାବରେ ତାକୁ ପାଳନ କରୁଛେ।
କାର୍ଯ୍ୟକ୍ରମ ସ୍ଥଳରେ ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀ କୃଷ୍ଣ କି ଜୟ ଲେଖାଥିବା ବ୍ୟାନର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ରୁକସାନା ବେଗମ ସୂଚନା ଦେଇଥିଲେ ଯେ
ଏଇଟା ଦେଖନ୍ତୁ, ଇଦ୍ ମିଲନ ପାର୍ଟିର ସ୍ପେଶାଲ ମୋଟିଭ ଆମର ରହିଛି, ଛୋଟ ଚେଷ୍ଟା ରହିଛି ଯେ ଆମର ଏଇ ଯେଉଁ ପାର୍ଟିରେ ଆମେ ଡକେଇଛୁ ସମସ୍ତଙ୍କୁ। ବର୍ତ୍ତମାନ ଆମର ମୁସଲିମ କମ୍ୟୁନିଟିରେ ଆମେ ହିନ୍ଦୁ ଲୋକଙ୍କୁ ସ୍ପେଶାଲି ଡକେଇଛୁ, ଯାହାଦ୍ୱାରା କି ହିନ୍ଦୁ ମୁସଲିମ ଭିତରେ ଭାଇଚାରା ସ୍ନେହଟା ଆଗକୁ ବଢୁ, ଅତ୍ୟଧିକ ବଢୁ। ତା ସହିତ ଆମେ ବିଡ଼ିଓ ସାର୍ଙ୍କୁ ଡକେଇଛୁ, ମନ୍ତ୍ରୀ ମହୋଦୟଙ୍କୁ ଡକେଇଛୁ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ଡକେଇଛୁ। ଏହାଦ୍ୱାରା ପ୍ରଶାସନ ସହିତ ମଧ୍ୟ ଗୋଟେ କମ୍ୟୁନିକେସନ ଲିଙ୍କ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହୁ। ଏହା ହେଉଛି ଅତ୍ୟଧିକ ମୋଟିଭ ତାର ଏଇଆ। ମୁଁ ବି ଆଶା କରୁଛି ଯେ ଆମର ଯେଉଁ ଏଇ ଛୋଟ ଚେଷ୍ଟାଟି ଆମେ କରିଛୁ, ଆମ ଏ କୋଟପଲା ଜମାତର ଜେଣ୍ଟସ ଲେଡିଜ ସବୁ ମିଶିକି, ଏହାକୁ ଦେଖିକି ଅନ୍ୟ ଜମାତର ଲୋକମାନେ ମଧ୍ୟ କିଛି ଶିଖନ୍ତୁ, ଜାଣନ୍ତୁ ଭାଇଚାରା ବିଷୟରେ, ତାକୁ ଚେଷ୍ଟା କରନ୍ତୁ ଆଉ ଆମକୁ ଏହା ଦ୍ୱାରା ଇନ୍ସପାୟାର ହୁଅନ୍ତୁ। ସେଇଟା ବି ଆମର ମୋଟିଭ ଅଧିକା।
ଏଥିସହ ମୌସମାନ ଖାନ ଏହି ଅଞ୍ଚଳରେ ବସବାସ କରୁଥିବା ସବୁ ସମ୍ପ୍ରଦାୟ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବାର ମୁଖ୍ୟ ଲକ୍ଷ୍ୟ ବୋଲି କହିବା ସହ ସୂଚନା ଦେଇଥିଲେ ଯେ
ଆମର ମେନ୍ ମୋଟୋ ମକସଦ ହେଲା ଶାନ୍ତିର ପଥକୁ ସମିତିଙ୍କ ପାଖକୁ ନେଇ ପହଞ୍ଚେଇବା। ଆମର ଜମାତ ଅହମଦିଆର ଯୋଉ ମେନ୍ ଫାଉଣ୍ଡର ଅଛନ୍ତି ହଜରତ ମିର୍ଜା ମସରୁର ଅହମଦ ସାହେବ, ଯିଏ ଆମର ଗୁରୁ, ଯିଏ ଆମର ଏଇ ଯୁଗର କଳିକି ଅବତାର ଜଣେ ଖଲିଫା ଇମାମ ଯାହାଙ୍କୁ ମାନୁଛୁ, ତାଙ୍କର ବି ସେ ଅଲ୍ ୱାର୍ଲଡ ଯୋଉ କାମ ହଉଛି, ଆମ ଜମାତର କମ୍ୟୁନିଟିର କାମ ହଉଛି ସେଇ ଗୋଟିଏ ଭାଇଚାରା ସନ୍ଦେଶ। ଆଉ ମଜହବ ସେ ବଢ଼କର ମଜହବ ଇନସାନିୟତ ହେ। ଦୁନିଆରେ ସବୁଠୁ ବଡ଼ ଧର୍ମ ହେଲା ମାନବିକତା। मुझे बैर हरगिज नहीं है किसी से, मैं दुनिया में सबका भला चाहता हूँ, बताऊं तुम्हें कि मैं क्या चाहता हूँ, हूँ बंदा मगर मैं खुदा चाहता हूँ। ଏ ଇଦ୍ ମିଲନ ପାର୍ଟି ଯୋଉ ରଖାଯାଇଛି, ଇଦ୍ ହଉଛି ଗୋଟେ ଖୁସିର ଦିନ। ତେଣୁକରିକି ଆମେ ସବୁ ଧର୍ମ ଲୋକମାନଙ୍କୁ ଏଠି ଯୋଉ ଦାୱତ ଦେଇଛୁ, ଇନଭାଇଟ୍ କରିଛୁ, ଆଉ ଯୋଉ ଆମର ବଡ଼ ବଡ଼ ଅତିଥି ଆସିବେ ସେମାନଙ୍କ ସାଥିରେ ମିଶିକି ସେଟାକୁ ଫେର ଆମେ ଗୋଟେ ଖୁସିର ଦିନ ପାଳନ କରିବୁ। ଆଉ ଗୋଟେ ନେକ୍ସଟ ବର୍ଷ ବି ୟାଠୁ ଭଲ ଭାବରେ ପ୍ରୋଗ୍ରାମକୁ ଆୟୋଜନ କରିକି ଆହୁରି ଭଲରେ ଇନଶାଲ୍ଲାହ କରାଯିବ।
ବଡ଼ମ୍ବା ନରସିଂହପୁରରୁ ବିପିନ ବିହାରୀ ପଣ୍ଡାଙ୍କ report, Focus on Nation News.